ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ବହୁତ ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଯିବା ଆଜି ମାର୍କେଟ। ମାର୍କେଟରୁ କ'ଣ କ'ଣ ଆସୁଛି ଦେଖେଇବା ଆପଣମାନଙ୍କୁ। ଦୋକାନ ପାଇଁ ଛତୁ ଆସିବ, ଆଉ କ'ଣ କ'ଣ ଟିକେ ଆସିବ ଦେଖିବା। ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ ଗଲା ପରେ କ'ଣ କ'ଣ ଆସୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ମାର୍କେଟ। ଯିବା ମାର୍କେଟ, କ'ଣ କ'ଣ ଆସୁଛି ତାପରେ ଦେଖେଇବି ମୁଁ। ଆଜିଠୁ ଆମ ଗାଁରେ ଯାତ୍ରାରେ ଆରମ୍ଭ ହେଲା। ଆଜି ହେଲା, ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଯାତ୍ରାରେ 24 ପ୍ରହର ନାମ ଯଜ୍ଞ, ଅନ୍ନ ଯଜ୍ଞ, ଭୂତ ଯଜ୍ଞ, ତାପରେ ଆସିଲା ଆମର ଏଇ ଗଞ୍ଜାମର ଲୋକକଳା ନୃତ୍ୟ, ଯାହାକି ରଜା ନାଟକ ଦୁଇଟା ପାର୍ଟି, ଆଉ ପୌରାଣିକ ନାଟକ ରାମାୟଣ ଦୁଇଟା ପାର୍ଟି, ତାପରେ ମେଲୋଡ଼ି, ଏମିତି ଅନେକ କିଛି ଅଛି ମନୋରଞ୍ଜନ କାର୍ଯ୍ୟକ୍ରମ। ଆସନ୍ତୁ ନରେନ୍ଦ୍ରପୁର ଦେଖିବେ। ନରେନ୍ଦ୍ରପୁର ଆଜିଠୁ ଆରମ୍ଭ, ଆଜିଠୁ ନାମଯଜ୍ଞ, ଅଷ୍ଟପ୍ରହରୀ ଏ ଜାଗା ସବୁ ଆରମ୍ଭ। ଆଜିଠୁ 2 ଦିନ ଚାଲିବ। ରୋଡ଼ ପୁରା ଫାଙ୍କା। ଆପଣଙ୍କର ସେପଟେ ବର୍ଷା ହେଉଛି କି? ଆମର ଏପଟେ ବର୍ଷା ଲାଗି ରହିଛି। ଲାଗି ମାନେ କ'ଣ, ବହୁତ ଜୋରରେ ବର୍ଷା ନାହିଁ, ଅଳ୍ପ ଅଳ୍ପ ବର୍ଷା, ଝିପ୍ ଝିପ୍ ବର୍ଷା ଲଗେଇଛି ଏବେ। କିନ୍ତୁ ବର୍ଷା ଟିକେ ଛାଡ଼ିଛି, ସେଥିପାଇଁ ମାର୍କେଟ ମୁଁ ବାହାରିଛି। ରାସ୍ତା ପୁରା ଖାଲି, ଗୋଟେ ଗୋଟେ ଏମିତି ଗାଡ଼ି ଯାଉଛି। ଏଇଟା ତ ସିଙ୍ଗଲ ରୋଡ଼। ଏଇଟା ସିଙ୍ଗଲ ରୋଡ଼ ପୁରା ଚାଲିଛି। ଚାଲନ୍ତୁ ଯିବା। ପୁରା ରୋଡ଼ ପୁରା ଫାଙ୍କା। ବର୍ଷା ଯୋଗୁଁ ଲୋକ ଟିକେ ବାହାରିବା ଘରୁ ଟିକେ କଷ୍ଟକର, ସେଥିପାଇଁ ଟିକେ ପୁରା ରୋଡ଼ ପୁରା ଫାଙ୍କା। ସିଟି ଭିତରେ ଟିକେ ଲୋକ ରହିବେ। ସିଙ୍ଗଲ ରୋଡ଼ ସରିଲା, ଡବଲ ରୋଡ଼କୁ ଏଣ୍ଟ୍ରି। ଡବଲ ରୋଡ଼ ଏବେ ଆସିଗଲା। ସେପଟେ ରୋଡ଼, ଏଇ ରୋଡ଼। ସିଟି ଭିତରେ ଏଣ୍ଟ୍ରି କରିଗଲି। ସିଟି ଭିତରେ ଟିକେ ଗାଡ଼ି ଟିକେ ଅଧିକା ଏକା। ଚାଲନ୍ତୁ ଯିବା। ଯାହାହେଲେ ବି ବର୍ଷାକୁ ଟିକେ ଲୋକ ଟିକେ କମ୍ ଆକା ଘରୁ ବାହାରିବା। ଯେତେ ବି ଖରା ହଉନା କାହିଁକି, ଲୋକ ବାହାରିବେ, କିନ୍ତୁ ବର୍ଷାକୁ ବାହାରିବା ଲୋକ ଟିକେ ସଂଖ୍ୟା ବହୁତ କମ୍ ହେଉଛି। ଚାଲନ୍ତୁ ଯିବା, ଆମର ତ କାମ ଅଛି, ଯିବାକୁ ପଡ଼ିବ। ମାର୍କେଟିଂ ଅଛି, ମାର୍କେଟିଂ କରିବାକୁ ପଡ଼ିବ, ନହେଲେ ହେବନି। ଆମର ତ ଏଇସବୁ ନୀତିଦିନିଆ ଘଟଣା। ଆସିଗଲା ଖଡ଼ାସିଂ ଫ୍ଲାଏଓଭର ବ୍ରିଜ୍। ଚାଲନ୍ତୁ ଯିବା। ଏଇଠୁ ହେଲା ମେନ୍ ସିଟି ଆରମ୍ଭ ହେଇଗଲା। ସେଇଠି ତ ସିଟି ଭିତରେ ପଶିଥିଲି, କିନ୍ତୁ ଏଇଟା ମେନ୍, ଏଇଟା ବ୍ରହ୍ମପୁରଠୁ ପୁରା ଆରମ୍ଭ ହେଇଗଲା। ସେ ସିଟିରେ ପଶିଥିଲି, କିନ୍ତୁ ଏଇଟା ବ୍ରହ୍ମପୁର ପୁରା ମ୍ୟୁନିସିପାଲିଟି ଆରମ୍ଭ ହେଇଗଲା। ଦେଖନ୍ତୁ, ଏଇଠି ବୋର୍ଡ଼ଟା ଲାଗିଛି। ବର୍ଷା ଯୋଗୁଁ ରାସ୍ତା କଡ଼ରେ ଯାହା ବି ଦୋକାନ ପତ୍ର ପଡ଼ୁଥିଲା, ସେ ଯାହା ଟିକେ କମ୍ ହେଇଯାଇଛି। ବହୁତ ଗୁଡ଼ାଏ ଦୋକାନ ଆହୁରି ଆରମ୍ଭ ହେଇନି, କାହିଁକି ବର୍ଷା। ଦେଖ, ଏଇଟା ହେଉଛି ଆମର ଇଏ ବ୍ରହ୍ମପୁର ITI। Brahmapur ITI, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଏପଟେ। ଆମର ଯେତିକି ବି ଅଛି ITI ଓଡ଼ିଶାରେ, ମାନେ ଶ୍ରେଷ୍ଠ ଯୋଗ୍ୟତା ପାଇଥିଲା ବ୍ରହ୍ମପୁର ITI। ଏଇଟା ଗୋଟେ ଅଛି ଦେଖନ୍ତୁ, ଓଡ଼ିଶା ମେସ୍। ଓଡ଼ିଶା ମେସ୍ଟା ଦେଖିପାରୁଥିବେ ଆପଣ, ବନ୍ଦେ ଉତ୍କଳ ଜନନୀ ଲେଖା ହେଇଛି। ଏଇଟା ହେଉଛି ବ୍ରହ୍ମପୁରର ନିଦାନ କେନ୍ଦ୍ର। ଦେଖିପାରୁଥିବେ ଆପଣ, ଏଇଟା ଲେଖା ହେଇଛି। ସେଇଟା ମେନ୍ ଗେଟ୍ର ଏଣ୍ଟ୍ରିଟା ଅଛି। ଏଠିକି ଆସିବାକୁ ହେଲେ ମୁଁ ରାତି 12ଟାରୁ ଲାଇନ୍ ଲଗାଇବାକୁ ପଡ଼ିବ। ଆଜି ପାଇଁ ବୋଲି ପୂର୍ବ ଦିନ ରାତି 12ଟାରୁ ଲାଇନ୍ ଲଗାଇବାକୁ ପଡ଼ିବ। ବହୁତ ପୁରା ଆମର ଏଇ ଗଞ୍ଜାମ ଜିଲ୍ଲା, ଗଞ୍ଜାମ, ଗଜପତି, ଏଇ ପାଖାପାଖି ଯେତିକି ତିନିଟା ସବୁ, ଯେତିକି ଫୁଲବାଣୀ, କଳାହାଣ୍ଡି ସବୁ ପୁରା ନିର୍ଭର କରନ୍ତି ଏଇ ନିଦାନ କେନ୍ଦ୍ରକୁ। ଭଲ ବି କାମ ହୁଏ, ସେଥିପାଇଁ ଲୋକ ଆସନ୍ତି। ଚାଲନ୍ତୁ ଯିବା। ଆଗକୁ ଅଛି MKCG medical college. ଆପଣଙ୍କୁ ଦେଖେଇଦେବି। ଏଇ ରହିଲା, ଦେଖନ୍ତୁ, ବୋର୍ଡ଼ଟାରେ ଲେଖା ହେଇଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି।
ମହାବିଦ୍ୟାଳୟ ଚିକିତ୍ସାଳୟ ବ୍ରହ୍ମପୁର। ଚାଲନ୍ତୁ ଯିବା ଆଗେ। ଗାଡ଼ି ସିଟି ଭିତରେ ଟିକେ ଗାଡ଼ି ଗହଳି, କାହିଁକି ବର୍ଷା ଛାଡ଼ି ଯାଇଛି। ବର୍ଷା ହେଲେ ଲୋକ ଟିକେ ବାହାରୁ ନଥିଲେ, ବର୍ଷା ଛାଡ଼ିଲେ ମିନ୍ସ ଯିଏ ଯାହା କର୍ମରେ ବାହାରୁଛନ୍ତି, ସେଥିପାଇଁ ଗାଡ଼ି ବହୁତ ପ୍ରବଳ ଭିଡ଼। ଏଇଠି ଗୋଟେ ମାର୍କେଟ ଅଛି, ଯାହାକି non veg market, chicken, mutton, ମାଛ ସବୁକିଛି, ଅଣ୍ଡା ସବୁ ନନଭେଜ୍ ମାର୍କେଟଟା। ଏଇଠି ତ ସିଗ୍ନାଲ ଅଛି, କିନ୍ତୁ ସିଗ୍ନାଲ ଆମେ ଏପଟେ ଯିବାନି, ସିଧା ପଳେଇବା। ଆମକୁ ସିଗ୍ନାଲରେ ରହିବାକୁ ପଡ଼ିବନି। ଏପଟେ ଯାଇଥିଲେ ସିଗ୍ନାଲରେ ରହିବାକୁ ପଡ଼ିଥାନ୍ତା। ଏଇଟା ଗୋଟେ ପ୍ରଭୁ ବିଷ୍ଣୁ ଭଗବାନଙ୍କ ମନ୍ଦିରଟା ଗୋଟେ ଅଛି। ଚାଲନ୍ତୁ, ଆମେ ତ ସିଧା ଯିବା। ଆଗକୁ ଆଉ ଗୋଟେ ସିଗ୍ନାଲ ଅଛି। ଏଇଟା ବି ଆମେ ସିଗ୍ନାଲ ପାଖରେ ପହଞ୍ଚିଲା ପୂର୍ବରୁ ସିଗ୍ନାଲ ଲାଇନ୍ ଆମକୁ ମିଳିଗଲା, ଆମେ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଏଠି ଟ୍ରାଫିକ୍ ପୋଲିସ ଅଛନ୍ତି, ଏଠି ସିଗ୍ନାଲ ଅଛି। ଏଇଟା ହେଉଛି ବ୍ରହ୍ମପୁରର ନିଦାନ କେନ୍ଦ୍ର। ଦେଖିପାରୁଥିବେ ଆପଣ, ଏଇଟା ଲେଖା ହେଇଛି। ସେଇଟା ମେନ୍ ଗେଟ୍ର ଏଣ୍ଟ୍ରିଟା ଅଛି। ଏଠିକି ଆସିବାକୁ ହେଲେ ମୁଁ ରାତି 12ଟାରୁ ଲାଇନ୍ ଲଗାଇବାକୁ ପଡ଼ିବ। ଆଜି ପାଇଁ ବୋଲି ପୂର୍ବ ଦିନ ରାତି 12ଟାରୁ ଲାଇନ୍ ଲଗାଇବାକୁ ପଡ଼ିବ। ବହୁତ ପୁରା ଆମର ଏଇ ଗଞ୍ଜାମ ଜିଲ୍ଲା, ଗଞ୍ଜାମ, ଗଜପତି, ଏଇ ପାଖାପାଖି ଯେତିକି ତିନିଟା ସବୁ, ଯେତିକି ଫୁଲବାଣୀ, କଳାହାଣ୍ଡି ସବୁ ପୁରା ନିର୍ଭର କରନ୍ତି ଏଇ ନିଦାନ କେନ୍ଦ୍ରକୁ। ଭଲ ବି କାମ ହୁଏ, ସେଥିପାଇଁ ଲୋକ ଆସନ୍ତି। ଚାଲନ୍ତୁ ଯିବା। ଆଗକୁ ଅଛି MKCG medical college. ଆପଣଙ୍କୁ ଦେଖେଇବି। ଏଇ ରହିଲା, ଦେଖନ୍ତୁ, ବୋର୍ଡ଼ଟାରେ ଲେଖା ହେଇଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ଚିକିତ୍ସାଳୟ ବ୍ରହ୍ମପୁର। ଚାଲନ୍ତୁ ଯିବା ଆଗେ। ଗାଡ଼ି ସିଟି ଭିତରେ ଟିକେ ଗାଡ଼ି ଗହଳି, କାହିଁକି ବର୍ଷା ଛାଡ଼ି ଯାଇଛି। ବର୍ଷା ହେଲେ ଲୋକ ଟିକେ ବାହାରୁ ନଥିଲେ, ବର୍ଷା ଛାଡ଼ିଲେ ମିନ୍ସ ଯିଏ ଯାହା କର୍ମରେ ବାହାରୁଛନ୍ତି, ସେଥିପାଇଁ ଗାଡ଼ି ବହୁତ ପ୍ରବଳ ଭିଡ଼। ଏଇଠି ଗୋଟେ ମାର୍କେଟ ଅଛି, ଯାହାକି non veg market, chicken, mutton, ମାଛ ସବୁକିଛି, ଅଣ୍ଡା ସବୁ ନନଭେଜ୍ ମାର୍କେଟଟା। ଏଇଠି ତ ସିଗ୍ନାଲ ଅଛି, କିନ୍ତୁ ସିଗ୍ନାଲ ଆମେ ଏପଟେ ଯିବାନି, ସିଧା ପଳେଇବା। ଆମକୁ ସିଗ୍ନାଲରେ ରହିବାକୁ ପଡ଼ିବନି। ଏପଟେ ଯାଇଥିଲେ ସିଗ୍ନାଲରେ ରହିବାକୁ ପଡ଼ୁଥିଲା। ଏଇଟା ଗୋଟେ ପ୍ରଭୁ ବିଷ୍ଣୁ ଭଗବାନଙ୍କ ମନ୍ଦିରଟା ଗୋଟେ ଅଛି। ଚାଲନ୍ତୁ, ଆମେ ତ ସିଧା ଯିବା। ଆଗକୁ ଆଉ ଗୋଟେ ସିଗ୍ନାଲ ଅଛି। ଏଇଟା ଏବେ ଆମେ ସିଗ୍ନାଲ ପାଖରେ ପହଞ୍ଚିଲା ପୂର୍ବରୁ ସିଗ୍ନାଲ ଲାଇନ୍ ଆମକୁ ମିଳିଗଲା। ଆମେ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଏଠି ଟ୍ରାଫିକ୍ ପୋଲିସ ଅଛନ୍ତି, ଏଠି ସିଗ୍ନାଲ ଅଛି। ଏପଟେ ଯିବାକୁ ପଡ଼ିବ, କାହିଁକିନା ମୁଁ ଗିରି ମାର୍କେଟ ଯିବି। ଗିରି ମାର୍କେଟ ଗଲେ ଏପଟେ ଯିବାକୁ ପଡ଼ିବ। ଏପଟେ ଗଲେ ରେଳ ଷ୍ଟେସନ ଯିବାକୁ ହେବ। ଆମେ ସେପଟେ ଯିବାନି, ଏପଟେ ଆମେ ଗିରି ମାର୍କେଟ ଯିବା ନା ଏପଟେ ଯିବା। ଏଠି ଶଶିଭୂଷଣ ଓମେନ୍ସ କଲେଜଟା ଗୋଟେ ଅଛି। ଏଇଠି ଦୁଇ ତିନିଟା କଲେଜ ଅଛି। ଏଇଟା ଖଲିକୋଟ କଲେଜ ଅଛି। ଆମେ ଆସିଲା ବେଳେ ସିଗ୍ନାଲ ଇଏ ହେଇଗଲା, ରହିବାକୁ ପଡ଼ିବ ସିଗ୍ନାଲରେ। ଚାଲ, ଟ୍ରାଫିକ୍ ରୁଲ୍ସକୁ ମାନିବାକୁ ପଡ଼ିବ। ଟ୍ରାଫିକ୍ ରୁଲ୍ସକୁ ମାନିବା ଏଇଟା ହିଁ ଆମର କର୍ତ୍ତବ୍ୟ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟ୍ରାଫିକ୍କୁ ଫଲୋ କରନ୍ତୁ, ଟ୍ରାଫିକ୍ ରୁଲ୍ସକୁ ମାନନ୍ତୁ। 5 ମିନିଟ୍ ଡେରି ହେଇଯାଉ ପଛେ ରୁଲ୍ସକୁ ମାନନ୍ତୁ, ରୁଲ୍ସକୁ ଫଲୋ କରନ୍ତୁ। ଆପଣ ମାନିବେ ମାନେ ଆଉ ଜଣେ କିଏ ବି ତ ଆପଣଙ୍କର ଦେଖା ଦେଖି ସିଏ ବି ମାନିବେ। ଏଇଟା ଏଇ ଷ୍ଟାଚୁଟା ଏଇଟା ଅଛି ଗୋଟେ, ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚୁ। ମୁଁ ଏଣ୍ଟ୍ରି କରିଗଲି ଅନ୍ନପୂର୍ଣ୍ଣା ମାର୍କେଟ। ଅନ୍ନପୂର୍ଣ୍ଣା ମାର୍କେଟ ଦେଇକି ଗିରି ମାର୍କେଟ ଯିବାକୁ ପଡ଼ିବ। ଅନ୍ନପୂର୍ଣ୍ଣା ମାର୍କେଟ ଆସିଗଲି। ଏତିକି ଛୋଟ ରୋଡ଼ରେ ପୁଣି ଏତେ ପାର୍କିଂ ବି ପୁରା ଗାଡ଼ି। ଆସିଗଲି ମୁଁ ଗିରି ମାର୍କେଟ। ଯିବା, ଯେଉଁଠିକି ଆସେ ସେଠିକି ଆସିଗଲି, ଖାଲି ଦୋକାନ ପାଖରେ ପହଞ୍ଚିବା ଅଛି ବାକି। ଛତୁ ଦୋକାନ ପାଖରେ ମେନ୍ ହେଲା ପ୍ରଥମେ ଦୋକାନ ପାଇଁ ସେଠି ଛତୁ ନିଏ ମୁଁ। ଛତୁ ନେଲା ପରେ ଆଉ ଯାହା ଯାହା ବି ନେବି ସାମାନ, ପ୍ରଥମେ ସେଇଟା କିଣିବାକୁ ପଡ଼ିବ। ଚାଲନ୍ତୁ ଯିବା, ଛତୁ ଦୋକାନ ପାଖରେ ପହଞ୍ଚିବା, ଛତୁ କିଣିବା। କେତେ ଦେଖିବା, ଛତୁକୁ ଦେଖିକି ତାକୁ ଦେଖିକି କିଣିବା। ଭଲ ଥିଲେ ଅଧିକ ନେବା, ବର୍ଷା ପାଗ ଯୋଗୁଁ ଯଦି ଖରାପ ହେଇଯାଇଥିବ କମ୍ ନେବା। ତ ଆସିଗଲି ଛତୁ ଦୋକାନ ପାଖକୁ, ଛତୁ କିଣିବା, ତାପରେ ଯିବା। ଅଛନ୍ତି ଛତୁ, ଆସିଗଲି ଛତୁ ଦୋକାନକୁ। ଭାଇନା, ଗୁଡ୍ ମର୍ଣ୍ଣିଂ। ଆଜି ନାଇଁ ତ? ହଁ, ଆଜି ବାହାରିବ କହୁଥିଲି କି? ଏ ତ ନା, ନାମ 24 ପ୍ରହର ନାମ ସରିଲା ପରେ ବାହାରିବ। ଆଜି ନାମ ଆରମ୍ଭ ହେଲା, ସକାଳୁ ନାମ ଆରମ୍ଭ ହେଲା, କାଲି ପାଣି ଆଣିଲେ ସନ୍ଧ୍ୟାରେ। ବର୍ଷା ତ ହେଉଛି ଆଉ।
ଭିଡ଼ିଓ କରୁଛ ନା?
ହୁଁ, ଆମର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। 20 କିଲୋ ଦେଇଦିଅ। ହଁ, 20 କିଲୋ। ହଁ, ସେ ଜାଗା ଦିଅ, ସେ ଜାଗା ଦେଇଦିଅ। 20 କିଲୋ ଦେଇଦିଅ।
2ଟା ପେଟି ଦେଇଦି।
ନା, ଅଖାରେ ଦିଅ। ପେଡ଼ି ନେଲେ ରାସ୍ତାରେ ପଡ଼ିଯାଉଛି, ବିଜାର ହେଉଛି ନେବାଟା। ଛତୁ ଦେଖନ୍ତୁ, ଏଠି ପାଳ ଛତୁ ଅଛି, ଢିଙ୍ଗିରି ଛତୁ ଅଛି, ବଟନ୍ ଛତୁ ଅଛି, ପନିର ଅଛି, ସୁଇଟ୍ କର୍ନ ଅଛି, ତାପରେ ଗ୍ରୀନ୍ ମଟର ଅଛି। ନା, ଆଜି ଟିକେ ଭଲ ଅଛି ଛତୁଟା।
ଆଜି ଫାଷ୍ଟ ଅନୁକୂଳ ପିଟେଇଛି ମୁଁ ନା।
ସେ ଯୋଉ ଗାଡ଼ିରେ ଆସୁନି କି, ଟ୍ରେନରେ ଆସିଲେ ଯୋଉ ଛେଚା ହଉନି କି, ସେଥିରେ ବହୁତ ଛତୁ ମାଡ଼ ହେଇଯାଉଛି।
ହଁ, ସେଇଟା।
ସେ ସିନା ସେ ତାଙ୍କେ ପଠେଇଦେଲେ ଏଇଠୁ।
ତାଙ୍କ ନିଜ ବସ୍ ନା?
କାର ନିଜ ବସ୍ ହେଲେ କ'ଣ ହେଲା, ଯୋଉ ଟ୍ରେନରେ ଆସୁନି କି, ଟ୍ରେନରେ ଆସୁଛି ପରା ଏଇଟା ରାୟପୁରରୁ ଟ୍ରେନ୍।
ବସ୍ ଯାଉଛି।
ବସ୍ରେ ଆସୁଛି। ହଁ, ସେଥି ଯୋଗୁଁ 3-4 ଦିନ ଲାଗିଯାଉଛି।
ତମର ଏ ଆକାଉଣ୍ଟ ନାଁଟା କ'ଣ?
ଆମର ଦେଖ, ମିଷ୍ଟର ପିଣ୍ଟୁ ପବିତ୍ର।
ମିଷ୍ଟର ପିଣ୍ଟୁ।
ପବିତ୍ର।
ମିଷ୍ଟର ପିଣ୍ଟୁ।
ଏଇଟା ଟିକେ ଓଡ଼ିଆ ମାଡ଼ ଖାଇଯାଉଛି।
ମିଷ୍ଟର ପିଣ୍ଟୁ, ମିଷ୍ଟର ପିଣ୍ଟୁ ୟୁଟ୍ୟୁବ ନା?
ହଁ ଯେ।
ଛତୁ ଦୁଇ ସବସ୍କ୍ରାଇବ କର, କମେଣ୍ଟ କର।
ହେଲା କି? 20 କିଲୋ ଏକା ଦିଅ। 20 କିଲୋ ହେଲା ପୁରା, 20 କିଲୋ ଏକା ଦିଅ।
ନିଅ ଭାଇନା। ଛତୁ କିଣା ସରିଲା। ଛତୁ ସେଠି ମୁଁ ରଖିଦେଇଛି। ଏମିତି ରଖିକି ସବୁଦିନେ ମୁଁ ନିଏ। 20 କିଲୋ ଛତୁ କିଣିଦେଲି। ଲୋକଙ୍କ ପାଇଁ ଛତୁ ରେଟ୍ ଅଲଗା, ଆମ ପାଇଁ ଛତୁ ରେଟ୍ ଅଲଗା, କାହିଁକିନା ଆମେ ସବୁଦିନେ ଆସି 20 କିଲୋ ଲେଖେ ନେଉ। ଆମର ଫିକ୍ସ ରେଟ୍ ଯେ ବଢ଼ିଲେ ବି ଗୋଟେ ରେଟ୍, ଛିଡ଼ିଲେ ବି ମାନେ କମିଲେ ବି ସେ ଗୋଟେ ରେଟ୍। ଆମର ସବୁବେଳେ ସେଇ ଗୋଟେ ରେଟ୍। ଛତୁ ଦୋକାନରୁ ରିଟର୍ନ ହେଇଗଲି। ଆଉ କ'ଣ କ'ଣ ଟିକେ ନେବା ଭାବୁଛି। ଦୋକାନ ପାଇଁ ଟିକେ ବନ୍ଧା ନେଇଯିବା, ବନ୍ଧାକୋବି, ତାପରେ ଗାଜର ଟିକେ, ବିଟ୍ ଟିକେ ନେଇଯିବା। ଚାଲନ୍ତୁ। ବ୍ରହ୍ମପୁର ସାଇଡ଼୍। ବର୍ଷା ଆଉଥରେ ଇଏ କରି ରଖିଛି। ବର୍ଷା ପଡ଼ିଯିବ ବୋଲେ ବହୁତ ବିଜାର ଓଦା ହେଇଯିବି। ସେଥିପାଇଁ ଜଲ୍ଦି ମାର୍କେଟିଂ ସାରି ଘରେ ପହଞ୍ଚିବାକୁ ପଡ଼ିବ। ଚାଲ, ଟ୍ରାଫିକ୍ ରୁଲ୍ସ ତ ମାନିବାକୁ ପଡ଼ିବ। ଟ୍ରାଫିକ୍ ରୁଲ୍ସ ମାନ। ଏଇଠି ଅଛନ୍ତି ଟ୍ରାଫିକ୍ କନେଷ୍ଟବଲ୍। ସେଥିପାଇଁ ଟ୍ରାଫିକ୍ ରୁଲ୍ସକୁ ଫଲୋ କରିବାକୁ ପଡ଼ିବ। ଏଇଠି ବ୍ରହ୍ମପୁର ୟୁନିୟନ କ୍ଲବଟା ଅଛି। ଏଇଠି ଭାରତ ପେଟ୍ରୋଲିୟମଟା ଅଛି ଗୋଟେ। ସେଇଠି ଇଣ୍ଡିଆନ ହାଇୱେଟା ଅଛି ଗୋଟେ। ଟ୍ରାଫିକ୍ ରୁଲ୍ସ ତ ମାନିବାକୁ ପଡ଼ିବ। ବର୍ଷା ପଡ଼ିଲା ଅଳ୍ପ ଅଳ୍ପ।
ଯିବା, ଆଉ କିଛି କିଣିବାନି। ଘରେ ପହଞ୍ଚିଲା ପରେ ଯାକ ରଖିଲା ପରେ ଯିବା, ଯାହା ବି ଆଉ କିଛି କିଣିବା। ବର୍ଷା ପକେଇଲା, ଯିବା ଏଥର ଘରକୁ ପଳେଇବା। ଅଳ୍ପ ଅଳ୍ପ ବର୍ଷା ପଡ଼ୁଛି, ପଳେଇବା, ନହେଲେ ଏଥର ଓଦା ହେଇଯିବା। ବ୍ରହ୍ମପୁର ଯାଉଛୁ। ଗଭର୍ଣ୍ଣମେଣ୍ଟ ପକେଇଥିବା ବସ୍, ବସ୍ର ନାଁଟା ହେଉଛି ମୋ ବସ୍। ମୋ ବସ୍ ଏଇଟା, ମୋ ବସ୍ ଯାଉଛି। ଲୋକ କେହି ନାହାନ୍ତି। ଲୋକ ସବୁ ପ୍ରତ୍ୟେକଟା ବସ୍ଟା ଆଗରେ ସବୁ ଦୁଇଟା ଚାରିଟା ଲୋକ। ଗଭର୍ଣ୍ଣମେଣ୍ଟ ଏ ଯେଉଁ ବସ୍ ପକେଇଛି, ତାହାର ପଇସା ବାହାର କରିବ କେମିତି? ଗୋଟେ ବସ୍ ତ 40 ଲକ୍ଷ, 30 ଲକ୍ଷ, 35 ଲକ୍ଷ, ତାର ପଇସା ବାହାର କରିବ କେମିତି? ଆମମାନଙ୍କର ସବୁ ତ ଟ୍ୟାକ୍ସ ପଇସା ସବୁ ନେଇକିରି ବସ୍ କିଣିଲେ। ପୁଣି ତା ପାଇଁ ବୋଲି ଡ୍ରାଇଭର, କଣ୍ଡକ୍ଟର ସବୁ ରଖିଲେ, ତାଙ୍କୁ ଦରମା ଦେଇକି। ଲୋକ କିଏ ନାହିଁ, ମାନେ ତାର ପଇସା ବାହାର କରିବା କେମିତି? ଲୋକଙ୍କଠୁ ଲୁଟିକିରି ଲୋକଙ୍କୁ ଭୁଆ ବନଉଛନ୍ତି ଏମାନେ। ଆଉ ଚାଲନ୍ତୁ, ଆଉ ବନ୍ଧା ଟିକେ, ଗାଜର ବିଟ୍ ଟିକେ କିଣିବା ଭାବୁଥିଲି, ଆଉ କିଣିବାନି, ଘରକୁ ପଳେଇବା। ବର୍ଷା ପଡ଼ିଲାଣି, ନହେଲେ ତ ଓଦା ହେଇଯିବ। ଇଆଡ଼େ ଛତୁ, 20 କିଲୋ ଛତୁ ଅଛି, ଓଦା ହେଇଯିବ। ମୋର କପଡ଼ା ସବୁ ପୁରା ଓଦା ହେଇଯିବ। ଏଇଠି ମାଆଙ୍କର ମନ୍ଦିରଟେ ଅଛି। ମା ଜଗତ ଜନନୀ, ମା କାଳୀ, ଗୁରୁ କାଳୀ, ଦକ୍ଷିଣ କାଳୀ, ମା କାଳୀ, ମା ବାହାର କର। ଏଠି ମାଆଙ୍କର ବହୁତ ସୁନ୍ଦର କାଳୀ ମନ୍ଦିରଟିଏ ଅଛି, ମା ଦକ୍ଷିଣ କାଳୀଙ୍କର ମନ୍ଦିର। ମୁଁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏଇ ମନ୍ଦିରକୁ ଆସେ। ଯେତେ ଯାହା ବି କାମ ଥିଲେ ନା କାହିଁକି, ମୁଁ ଏଇ ମାଆଙ୍କର ମନ୍ଦିରକୁ ଆସେ। ମାଆଙ୍କର ମହିମା ବହୁତ, ଯିଏ ଆସିଛି ସିଏ ଜାଣିପାରୁଛି। ଆସନ୍ତୁ ଥରେ, ବ୍ରହ୍ମପୁରର ଆମ୍ବପୁଆରେ ଅଛି ମାଆଙ୍କର କାଳୀ ମନ୍ଦିରଟିଏ। ଚାଲନ୍ତୁ ଯିବା, ବହୁତ ସୁନ୍ଦର ମନ୍ଦିରଟିଏ। ଚାଲନ୍ତୁ ଯିବା। ବର୍ଷା ପଡ଼ିଲା ଅଳ୍ପ ଅଳ୍ପ, ଯିବା, ଆଉ କିଛି କିଣିବାନି। ଘରେ ପହଞ୍ଚିଲା ପରେ ଯାକ ରଖିଲା ପରେ ଯିବା, ଯାହା ବି ଆଉ କିଛି କିଣିବା। ବର୍ଷା ପକେଇଲା, ଯିବା ଏଥର ଘରକୁ ପଳେଇବା।
ନହେଲେ ଏଥିରେ ଓଦା ହେଇଯିବା। ବ୍ରହ୍ମପୁର ଯାଉଛୁ। ଗଭର୍ଣ୍ଣମେଣ୍ଟ ପକେଇଥିବା ବସ୍, ବସ୍ର ନାଁଟା ହେଉଛି ମୋ ବସ୍। ମୋ ବସ୍ ଏଇଟା, ମୋ ବସ୍ ଯାଉଛି। ଲୋକ କେହି ନାହାନ୍ତି। ଲୋକ ସବୁ ପ୍ରତ୍ୟେକଟା ବସ୍ଟା ଆଗରେ ସବୁ ଦୁଇଟା ଚାରିଟା ଲୋକ। ଗଭର୍ଣ୍ଣମେଣ୍ଟ ଏ ଯେଉଁ ବସ୍ ପକେଇଛି, ତାହାର ପଇସା ବାହାର କରିବ କେମିତି? ଗୋଟେ ବସ୍ ତ 40 ଲକ୍ଷ, 30 ଲକ୍ଷ, 35 ଲକ୍ଷ, ତାର ପଇସା ବାହାର କରିବ କେମିତି? ଆମମାନଙ୍କର ସବୁ ତ ଟ୍ୟାକ୍ସ ପଇସା ସବୁ ନେଇକିରି ଗୋଟେ ବସ୍ କିଣିଲେ, ପୁଣି ତା ପାଇଁ ବୋଲି ଡ୍ରାଇଭର, କଣ୍ଡକ୍ଟର ସବୁ ରଖିଲେ, ତାଙ୍କୁ ଦରମା ଦେଇକିରି। ଲୋକ କିଏ ନାହିଁ, ମାନେ ତାର ପଇସା ବାହାର କରିବା କେମିତି? ଲୋକଙ୍କଠୁ ଲୁଟିକିରି ଲୋକଙ୍କର ଭୁଆ ବନଉଛନ୍ତି ଏମାନେ। ଆଉ ଚାଲନ୍ତୁ, ଆଉ ଲଙ୍କା ଟିକେ, ଗାଜର ବିଟ୍ ଟିକେ କିଣିବା ଭାବୁଥିଲି, ଆଉ କିଣିବାନି, ଘରକୁ ପଳେଇବା। ବର୍ଷା ପଡ଼ିଲାଣି, ନହେଲେ ତ ଓଦା ହେଇଯିବ। ଇଆଡ଼େ ଛତୁ, 20 କିଲୋ ଛତୁ ଅଛି, ଓଦା ହେଇଯିବ। ମୋର କପଡ଼ା ସବୁ ପୁରା ଓଦା ହେଇଯିବ। ଏଇଠି ମାଆଙ୍କର ମନ୍ଦିରଟେ ଅଛି। ମା ଜଗତ ଜନନୀ, ମା କାଳୀ, ଗୁରୁ କାଳୀ, ଦକ୍ଷିଣ କାଳୀ, ମା କାଳୀ, ମା ବାହାର କର। ଏଠି ମାଆଙ୍କର ବହୁତ ସୁନ୍ଦର କାଳୀ ମନ୍ଦିରଟିଏ ଅଛି, ମା ଦକ୍ଷିଣ କାଳୀଙ୍କର ମନ୍ଦିର। ମୁଁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏଇ ମନ୍ଦିରକୁ ଆସେ। ଯେତେ ଯାହା ବି କାମ ଥିଲେ ନା କାହିଁକି, ମୁଁ ଏଇ ମାଆଙ୍କର ମନ୍ଦିରକୁ ଆସେ। ମାଆଙ୍କର ମହିମା ବହୁତ, ଯିଏ ଆସିଛି ସିଏ ଜାଣିପାରୁଛି। ଆସନ୍ତୁ ଥରେ, ବ୍ରହ୍ମପୁରର ଆମ୍ବପୁଆରେ ଅଛି ମାଆଙ୍କର କାଳୀ ମନ୍ଦିରଟିଏ। ଚାଲନ୍ତୁ ଯିବା, ବହୁତ ସୁନ୍ଦର ମନ୍ଦିରଟିଏ। ବ୍ରହ୍ମପୁର ସିଟି ସରିଲା, ଆମର ଗାଁକୁ ଯିବା ରାସ୍ତାରେ ଆସି ପହଞ୍ଚିଲିଣି। ଆଉ ଗାଁ ବହୁତ ପାଖ ହେଇଗଲାଣି, ପୁରା ପାଖେ ହେଇଗଲାଣି। ଆଉ 1 କିଲୋମିଟର ଗାଁ ଅଛି। ଚାଲନ୍ତୁ ଯିବା, ଘରକୁ ଯିବା। ବର୍ଷା ଆସିଲାଣି। ବର୍ଷା ହେଲେ ବର୍ଷାର ଭିଉଟା, ପାଗଟା ଯେଉଁ ଭଳି ରହୁଛି, ତାର ଭିଉଟା ପୁରା ଅଲଗା ପ୍ରକାର। ଚାଲନ୍ତୁ ଯିବା। ରୋଡ଼ ପୁରା ଫାଙ୍କା, କିଏ ଗୋଟେ ଗୋଟେ ଯାଉଛନ୍ତି। ଏଇଟା ଫ୍ଲୋର ସବୁ ହେଇଛି। ଗାଁ ପାଖେଇଲାଣି ଫେରି। ଏଇଟା ଦେଖନ୍ତୁ, ଗୋଟେ ବୁଲୁଛି ଗିରିଗିରି, ଯାହାକି ପାଣିପାଗ ସୂଚନା କେନ୍ଦ୍ରଟା। ଏଇଟା ସତର୍କ ସୂଚନା ଦେଉଛି। ଆମ ଗ୍ରାମରେ ଅଛି ଏଇଟା। ଏଠି ଆମ ଗ୍ରାମର କଲେଜଟା ଆସିଛି, କ୍ଷେତ୍ରମୋହନ ସାଇନ୍ସ କଲେଜ ଏଇଟା। ଏଇଟା ଗାଁକୁ ଏଣ୍ଟ୍ରି କରିଗଲି। ଚାଲ, ଗାଁକୁ ଏଣ୍ଟ୍ରି କର। ଗାଁକୁ ଏଣ୍ଟ୍ରି କରିଗଲି। ଚାଲନ୍ତୁ ଯିବା ଘରକୁ, ଘରେ ପହଞ୍ଚିବା। ଘରେ ପହଞ୍ଚିଲେ ସେଇଠି ଗୋଟେ କଲେଜ, ଏଇଠି ଗୋଟେ କଲେଜ, ଏଇଟା ବି କଲେଜ। ଏଠିକା କାମ ଚାଲିଛି ତ ସେଇଠିକି ସିଫ୍ଟ ହେଇଯାଇଛି। ଏଇଟା ଆମ ଗ୍ରାମର ଜଗନ୍ନାଥ ମନ୍ଦିର। ଘର ଆସି ପହଞ୍ଚିଲା। ଏଇଠି ଘର ଦେଖନ୍ତୁ, ଆମର ଏଇଟା ବାନାଟା ଯୋଉଟା ଉଡ଼ୁନି, ଉପରେ ବନ୍ଧା ଅଛି। ଏଇଟା ହେଉଛି ଆମ ଘର। ଘର ପାଖରେ, ଘର ଦାଣ୍ଡ ଆଗରେ ପହଞ୍ଚିଗଲି। ଚାଲନ୍ତୁ ଘରକୁ ଯିବା। ଚାଲନ୍ତୁ ଘର।